ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା। କିଏ ଓଡ଼ିଶାରେ ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପିତ କରିଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ 1962 ମସିହାରେ ଓଡ଼ିଶାରେ ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପିତ କରିଥିଲେ ଏବଂ ପାରାଦୀପ ବନ୍ଦରର ନିର୍ମାଣ କାର୍ଯ୍ୟ 1966 ମସିହାରେ ଶେଷ ହୋଇଥିଲା। ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 232ରେ। ଅଶୋକ ଖ୍ରୀଷ୍ଟପୂର୍ବ 232ରେ ମୃତ୍ୟୁବରଣ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 304ରେ ଜନ୍ମଗ୍ରହଣ କରିଥିଲେ। ଅଶୋକ ହେଉଛନ୍ତି ମୌର୍ଯ୍ୟ ରାଜବଂଶର ତୃତୀୟ ଏବଂ ଶ୍ରେଷ୍ଠ ରାଜା। ସୋମବଂଶର ଶେଷ ରାଜା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯଯାତି କେଶରୀ। ଯଯାତି କେଶରୀ ହେଉଛନ୍ତି ସୋମବଂଶର ଶେଷ ରାଜା। କପିଳେନ୍ଦ୍ର ଦେବଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଜ୍ଞେଶ୍ୱର ଦେବ। କପିଳେନ୍ଦ୍ର ଦେବଙ୍କ ପିତାଙ୍କର ନାମ ହେଉଛି ଯଜ୍ଞେଶ୍ୱର ଦେବ। ଓଡ଼ିଶାର କେତୋଟି ଗଡ଼ଜାତ ଥିଲା? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 30ଟି। ଓଡ଼ିଶାର 30ଟି ଗଡ଼ଜାତ ଥିଲା। ପାରାଦୀପ ସାର କାରଖାନାରେ କେବେ ଉତ୍ପାଦନ ଆରମ୍ଭ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1986 ମସିହାରେ। 1986 ମସିହାରେ ପାରାଦୀପ ସାର କାରଖାନାରେ ଉତ୍ପାଦନ ଆରମ୍ଭ ହେଲା। ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ। ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଉଚ୍ଚ ପର୍ବତ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଓଡ଼ିଶାର କେଉଁ ଜିଲ୍ଲାରେ ଡାଲଖାଇ ନାଚ ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଡାଲଖାଇ ନାଚ ଦେଖିବାକୁ ମିଳେ। ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ପାଳିତ ହୁଏ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ପାଳିତ ହୁଏ। କଳା ପାହାଡ଼ର ରଚୟିତା କିଏ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମଚନ୍ଦ୍ର ଆଚାର୍ଯ୍ୟ। ରାମଚନ୍ଦ୍ର ଆଚାର୍ଯ୍ୟ କଳା ପାହାଡ଼ ରଚନା କରିଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ବର୍ଷ। ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ହେଉଛି 2 ବର୍ଷ। ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ସବୁଠାରୁ କମ୍ ସମୟ ଶାସନ କ୍ଷମତାରେ ରହିଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗିରିଧର ଗମାଙ୍ଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସବୁଠାରୁ କମ୍ ସମୟ ଶାସନ କ୍ଷମତାରେ ରହିଥିଲେ। ଶୁକରମାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୟାଗଡ଼। ଶୁକରମାଳ ଅଭୟାରଣ୍ୟ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁ ସ୍ଥାନ ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲକାନଗିରି। ଓଡ଼ିଶାର ମାଲକାନଗିରି ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ। ମାଇକେଲ କିଣ୍ଡୋ କେବେ ଅର୍ଜୁନ ପୁରସ୍କାର ପାଇଥିଲେ? ଏହାର ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1972 ମସିହାରେ। ମାଇକେଲ କିଣ୍ଡୋ 1972 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ। ମାଇକେଲ କିଣ୍ଡୋ ହେଉଛନ୍ତି ପ୍ରସିଦ୍ଧ ହକି ଖେଳାଳି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.